ହଁ,
ମୁଁ ଯମରାଜ। ଟ୍ରାଫିକ ନିୟମ ମାନି ଯିଏ ନ ଚଳିବ ତାକୁ ଯମପୁରକୁ ନେଇଯିବୁ। ଯିଏ ଟ୍ରାଫିକ ନିୟମ ନ ମାନିବ କିମ୍ବା ହେଲମେଟ ନ ପିନ୍ଧିବ କି ଗାଡ଼ି ଚଲାବେଳେ ମଦ ପିଅନ୍ତୁ ନାହିଁ କି ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଯିଏ ଅମାନ୍ୟ ହେବ ତାକୁ ଯମପୁରରେ ଦଣ୍ଡ ଦିଆଯିବ।
ଯମ ମହାରାଜ ଆଜି କିଛି ଚାଳକଙ୍କୁ ପ୍ରହାର କରୁଥିଲେ ଗଦାରେ। ଆଜ୍ଞା, କ'ଣ ଥିଲା, କାହିଁକି ପ୍ରହାର କରୁଥିଲେ?
ହେଲମେଟ ପିନ୍ଧିନଥିଲେ କି ମୋବାଇଲରେ କଥା ହେଉଥିଲେ କି ମଦ ପିଇ ଗାଡ଼ି ଚଲାଉଥିଲେ।
ଖାଲି ବାଇକ୍ ମାନଙ୍କ ପାଇଁ ନା ଫୋର୍ ହ୍ୱିଲର ନା?
ଫୋର୍ ହ୍ୱିଲର ଯିଏ ସିଟ୍ ବେଲ୍ଟ ନ ପିନ୍ଧିବ,
ନାଇଁ, ଯୋଉ ପ୍ରହାର କରୁଥିଲେ କ'ଣ ରହିଥିଲା, କାହିଁକି ପ୍ରହାର କରୁଥିଲେ କ'ଣ?
ହେଲମେଟ ପିନ୍ଧିନଥିଲେ କି ମୋବାଇଲରେ କଥାବାର୍ତ୍ତା ହେଉଥିଲେ କି ମଦ୍ୟପାନ କରି ଗାଡ଼ି ଚଲାଉଥିଲେ, ସେଥିପାଇଁ ଦଣ୍ଡ ଦିଆହେଲା।
ହଁ, ସେଥିପାଇଁ କ'ଣ ଦଣ୍ଡ ଦେଲେ?
ତାଙ୍କୁ ଡକା ହେଇକି ତାଙ୍କୁ ହେଲମେଟ ଦିଆହେଲା, ତାକୁ ସଚେତନ କରାଗଲା।
ପ୍ରହାର ଯୋଉ ଦିଆହେଲା
ଅମାନିଆଙ୍କୁ ପହରା ଦିଆଯିବ।
ସେଇ କଥାଟା କହିବେ ନା?
ଠିକ ଅଛି। ହଁ।
ଏବେ ଯେଉଁ ଜାନୁଆରୀ ମାସ ପୁରା ମାସଟା ଯାକ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରାଯାଉଛି। ଆଉ ଯେଉଁମାନେ ଆମେ ବାରମ୍ବାର ଲୋକଙ୍କୁ ସଚେତନ କରୁଛୁ ଯେ ମୋବାଇଲରେ କଥା ହେଇ ଗାଡ଼ି ଚଳାଇବେ ନାହିଁ, ମଦ ପିଇ ଗାଡ଼ି ଚଳାଇବେ ନାହିଁ, ରଙ୍ଗ ରୁଟ୍ରେ ଆସିବେ ନାହିଁ, ଆଉ ତିନି ଜଣଙ୍କୁ ଗାଡ଼ିରେ ବସାଇବେ ନାହିଁ, ଯେତେବେଳେ ଘରୁ ବାହାରିବେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବେ। ତ ଆଜି ଆମେ ସେଥିପାଇଁ ସଚେତନ କରୁଛୁ ଏବଂ ଯେଉଁ କିଛି ହେଲମେଟ୍ ଆମେ ଲୋକଙ୍କୁ ଦେଉଛୁ, ପିନ୍ଧେଇ ଦେଉଛୁ। ତେଣୁ ସେମାନେ ମନେ ରଖିବେ ଯେ ଗାଡ଼ି ଘରୁ ବାହାରିଲେ ହେଲମେଟ୍ ୟୁଜ୍ କରିବେ। ଆଉ ତାପରେ ଆମେ ସଚେତନ କରିସାରିଲା ପରେ ଯଦି ତାର ଭାୟୋଲେଟ୍ କଲେ ତେବେ ଆମେ ସେ ଅନୁସାରେ ଯାହା ବି ଅଛି ଆଇନ କାନୁନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଜାଣୁଛନ୍ତି ଆମର ରୋଡ ସେଫ୍ଟି ୱିକ୍ ଚାଲିଛି, ସେଇ ହିସାବରେ ଆଜି ଆମର ଟାଉନ ଥାନା, SDPO ନୟାଗଡ଼, RTO ନୟାଗଡ଼ ଜିଲ୍ଲା और ସିଭିଲ ସୋସାଇଟି और ଅନ୍ୟ ଭଲେଣ୍ଟିୟର୍ସ ମାନଙ୍କ ସାଙ୍ଗେ ଆଜି ଆମର ହେଲମେଟ ପିନ୍ଧିବା ହିସାବରେ ଗୋଟେ ଆୱେରନେସ୍ ଚାଲିଛି। ଓନ୍ଲି ଡ୍ରାଇଭର୍ସ ହିଁ ନୁହେଁ, ତାଙ୍କର ଯାହା ପିଲିୟନ ରାଇଡର୍ସ ଅଛନ୍ତି, ଯେ ପଛକୁ ବି ବସୁଛନ୍ତି, ସେମାନଙ୍କୁ ବି ପିନ୍ଧିବା କଥା। କିନ୍ତୁ ଅନେକ ଟାଇମ୍ରେ ଆମେ ଦେଖୁଛୁ କି ଡ୍ରାଇଭର୍ସ ପିନ୍ଧୁଛନ୍ତି କିନ୍ତୁ ପିଲିୟନ ରାଇଡର ପିନ୍ଧୁନାହାନ୍ତି। ତ ସେଇ ଡାଇରେକ୍ସନରେ ତାଙ୍କୁ ରୋଡ ସେଫ୍ଟି ଭାବରେ ଆୱେରନେସ୍ ଦିଆହେଉଛି, ତାଙ୍କୁ ପ୍ୟାମ୍ପଲେଟ୍ ବଣ୍ଟା ହେଉଛି, ଗୋଟେ ଗୁଲାବ ଦିଆହେଉଛି, ତା ସାଙ୍ଗେ ହେଲମେଟ୍ ବି ଦିଆହେଉଛି। ତାଙ୍କୁ ଆୱେର କିଆ ହେଉଛି କି ଓନ୍ଲି ଡ୍ରାଇଭର ହିଁ ନାହିଁ, ପିଲିୟନ ରାଇଡର୍ସକୁ ବି ଏଇଟା ମଷ୍ଟ ରହୁଛି, ରୁଲ୍ସ ହିସାବରେ ମଷ୍ଟ ରହୁଛି। ଆମର ସମସ୍ତେ ଲୋକଙ୍କୁ ଆମର ଅନୁରୋଧ ରହୁଛି କି ଆପଣଙ୍କର ଜୀବନ ମୂଲ୍ୟବାନ ଅଛି, ଆପଣଙ୍କର ଘରରେ ଆପଣ ସେଫଲି ସୁରକ୍ଷା ହିସାବରେ ଆପଣ ପହଞ୍ଚିବା ପାଇଁ ବେଶୀ ଲୋକ ଆପଣଙ୍କୁ, ପ୍ରିୟ ଲୋକ ଆପଣଙ୍କୁ ମାନେ ସେମାନେ ୱେଟ୍ କରିକି ଅଛନ୍ତି, ତାଙ୍କୁ ଡିସଆପଏଣ୍ଟ ନା କରିକି ଆପଣ ସବୁବେଳେ ଆପଣଙ୍କର ନିଜର ସେଫ୍ଟି ଓ ସିକ୍ୟୁରିଟିକୁ ଭଲ ରଖନ୍ତୁ, ଆମ ପାଇଁ ସହଯୋଗ କରନ୍ତୁ।
ଆକ୍ସନ ଦରକାର, ଆକ୍ସନ ଦରକାର, କଡ଼ାକଡ଼ି ଚେକିଂ କରାଯିବ କି? କଡ଼ାକଡ଼ି ଚେକିଂ କରାଯିବ।
କଡ଼ାକଡ଼ି ଚେକିଂ ବି କିଆ ହେଉଛି। ଏବେ ରୋଡ ସେଫ୍ଟି ୱିକ୍ରେ ଏନଫୋର୍ସମେଣ୍ଟ ବି କିଆ ହେବେ। ଆପଣ ଯେମିତି ଆମର ସୋସିଆଲ ମିଡ଼ିଆ ଚେକ୍ କରିପାରିବେ, ସେଫ୍ଟି ବି ଦିଆ ହେଉଛି। ତା ସାଙ୍ଗେ ଆମେ ତାଙ୍କୁ ଭଲ ଭାବରେ ଆୱେରନେସ୍ ବି ଦେଉଛୁ, ତାଙ୍କୁ ମାନେ ସବୁବେଳେ ଚଲାନ ହିଁ ନ କାଟିକିରି ତାଙ୍କୁ ଆୱେରନେସ୍ ବି ଦିଆ ହେଉଛି। ଯଦି ତାପରେ ବି ସେମାନେ କରୁନାହାନ୍ତି ତ କଡ଼ାକଡ଼ି ଆକ୍ସନ୍ ନିଆ ହେବ।
ଠିକ ଅଛି।
ଦେଖନ୍ତୁ, ମୋ କହିବାର ଆବଶ୍ୟକତା ରହୁଛି ଏଇଆ ଯେ ମାନେ ଆପଣମାନେ ଦେଖନ୍ତୁ, ସମସ୍ତେ ସଚେତନ ଅଛନ୍ତି। ବାସ୍ ଆମର କିଛି ଆମମାନଙ୍କ ମଧ୍ୟରେ କିଛି ଅମାନିଆ ଅଛନ୍ତି, ଯେଉଁମାନେ ନିୟମ ଜାଣି ମଧ୍ୟ ମାନୁନାହାନ୍ତି। ତେଣୁ ଏବଂ କିଛି ଆୱାର ନାହାନ୍ତି। ଯେମିତିକି ଆପଣ ରାଇଡର ଯିଏ ହେଲମେଟ୍ ପିନ୍ଧୁଛନ୍ତି ଏବଂ ପଛରେ ଯିଏ ପିଲିୟନ ରାଇଡର ସିଏ ପିନ୍ଧୁନାହାନ୍ତି। ତେଣୁ ଆଜି ଆମେ ଗୋଟେ ମିଳିତ ଅଭିଯାନ, ପୋଲିସ, ଆପଣଙ୍କର ଡିଲର୍ସ ଆସୋସିଏସନ୍, ବସ୍ ଓନର୍ସ ଆସୋସିଏସନଙ୍କର ଗୋଟେ ମିଳିତ ଅଭିଯାନରେ ଆମେ ପିଲିୟନ ରାଇଡରକୁ ମଧ୍ୟ ହେଲମେଟ୍ ପ୍ରଦାନ କରିଛୁ ଏବଂ ତାଙ୍କୁ ଏଇ ଅଭ୍ୟାସରେ ପରିଣତ କରିବାକୁ ଚେଷ୍ଟା କରୁଛୁ ଯେ ସେମାନେ ବି ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯେମିତି ଏଇ ବର୍ଷ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେସେଜ ଅଛି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ କମ୍ ହୋମ୍ ସେଫ୍। ଆପଣ
ନାଇଁ ସାର୍, ଖାଲି ହେଲମେଟ ଦେଇଦେଲେ ହେଇଯିବ ନା କଡ଼ାକଡ଼ି ଚେକିଂ?
ନାଇଁ, ଶୁଣନ୍ତୁ, ମୁଁ କହୁଛି, କଡ଼ାକଡ଼ି ଆମର ସବୁବେଳେ ଚେକିଂ ଚାଲିଛି। ଆମ ଜିଲ୍ଲାରେ ଆମେ 9000 ଚାଲାଣ କାଟିଛୁ ଏଇ ବିଭିନ୍ନ ପ୍ରକାର ରୋଡ଼ ସେଫ୍ଟି ଅଫେନ୍ସେସ୍, ଲାଇକ୍ ଆପଣଙ୍କର ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ, ବିନା ଆପଣଙ୍କର ଡ୍ରଙ୍କେନ୍ ଡ୍ରାଇଭିଂ, ମୋବାଇଲ ଧରି କଥା ହେବା, ଏଇସବୁରେ ଆମେ କାଟିଛୁ ଏବଂ 63 ଲକ୍ଷ ଟଙ୍କା ଏଇ ବାବଦକୁ କଲେକ୍ସନ୍ ହେଇଛି। ତେଣୁ ଏମିତି ନାହିଁ କି ଆମେ କାମ କରିନୁ, କିନ୍ତୁ ତଥାପି କିଛି ଅମାନିଆ ଅଛନ୍ତି। ଯଦି ଏମାନେ ନ ରହିବେ ତାହେଲେ ଆଉ ପୋଲିସ ଆଉ RTO ରହିବେ କାହିଁକି? ତେଣୁ ଏଇମାନଙ୍କୁ ସାୱାର କରିବା ପାଇଁ RTO ଏବଂ ପୋଲିସର ଆବଶ୍ୟକତା ରହିଛି। ଆମେ ଆୱାର କରିବା ସହିତ ଆଗାମୀ ଦିନରେ କଡ଼ା ଚେକିଂ ମଧ୍ୟ କରିବୁ।
ସାର୍, ଦେଖିବା ପୂର୍ବରୁ ହାଇ ସିକ୍ୟୁରିଟି ପାଇଁ ଥିଲା, ସାଉଣ୍ଡ ପଲ୍ୟୁସନ ପାଇଁ ଯେଉଁମାନେ ସାଉଣ୍ଡ କରିକି ଯାଉଥିଲେ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ଆମେ ମଝିରେ ଗୋଟେ ଡ୍ରାଇଭ୍ କରିଥିଲୁ, ଯେଉଁଥିରେ କି pressure horn, multi tone horn ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କୁ ଚାଲାଣ କାଟିବା ସହିତ ତାଙ୍କ ମଲ୍ଟିଟନ୍ ମଧ୍ୟ ଆମେ କାଟି କାଢ଼ି ଦେଇଥିଲୁ। ତ ଏଇସବୁ ଡ୍ରାଇଭ୍ ମଧ୍ୟ ଆମର ଚାଲୁଛି, ସବୁବେଳେ ଏଇସବୁ ଡ୍ରାଇଭ୍ ମଧ୍ୟ ଚାଲୁଛି। ଏବଂ ପଲ୍ୟୁସନ୍ ଉପରେ 10,000 ଫାଇନ୍ ଅଛି। ତେଣୁ ସେଥିପାଇଁ ଲୋକମାନେ ଆୱାର ଅଛନ୍ତି, ପଲ୍ୟୁସନ୍ କରୁଛନ୍ତି। ଯେଉଁମାନେ କରିନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଗତ ଦିନରେ ଗ୍ରହଣ କରାଯାଇଛି ଏବଂ ଆଗକୁ ମଧ୍ୟ ଗ୍ରହଣ କରାଯିବ, ଏଟା ନିଃସନ୍ଦେହ।
ସାର୍, ଦେଖିବା ଏଇ ଯୋଉ 1 ତାରିଖରୁ 7 ତାରିଖ ଭିତରେ ନୟାଗଡ଼ ଆରଟିଓ କେତେ ସଫଳତା ମିଳିଛି ଏ ନେଇ?
ସଫଳତାଟା ପରେ ଜଣାପଡ଼ିବ। ୟା ପରେ ଆମେ ଯେଉଁ ଆୱାରନେସ୍ କ୍ରିଏଟ୍ କଲୁ ବା ଏଇ ମାସ ତମାମ ଚଲେଇବୁ, ଏଇ ଯାହାର ସଫଳତାଟା ଯେତେବେଳେ ଆକ୍ସିଡେଣ୍ଟର ହାର କମିବ ସେଥିରେ ଆମେ ଜାଣିବା ଯେ ଆମେ ସଫଳ ହେଇଛେ। ଆମର ଜିଲ୍ଲାରେ -6.95 ଆମର ରିଡ୍ୟୁସ୍ ହେଇଛି ଆକ୍ସିଡେଣ୍ଟ ଫାଟାଲିଟିଜ୍ରେ। ଆକ୍ସିଡେଣ୍ଟ ଯଦିଓ ବଢ଼ିଛି, ଫାଟାଲିଟି ଯେଉଁ ମୃତ୍ୟୁ ସଂଖ୍ୟା ସେଇଟା ଆମର କମିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ ଏ ହାରକୁ ଆହୁରି କମେଇବା ପାଇଁ। ରାଜ୍ୟ ସ୍ତରରେ ନୟାଗଡ଼କୁ କେମିତି ସୁରକ୍ଷିତ ରଖିବା ସହିତ ତା ନୟାଗଡ଼ର ନାଁ ରଖିବୁ, ସେଇଟା ପାଇଁ ଆମେ ପୂର୍ଣ୍ଣ ଚେଷ୍ଟିତ ରହିଛୁ।
ସାର୍, ଆଉ ଲାଷ୍ଟ, ଅମାନିଆଙ୍କ ପାଇଁ କ'ଣ କହିବେ, ଗୋଟେ ବାର୍ତ୍ତା କ'ଣ ଦେବେ?
ଅମାନିଆଙ୍କୁ ମୁଁ ଅନୁରୋଧ କରିବି, ସଚେତନ ହୁଅନ୍ତୁ। ଆପଣ ପୋଲିସ ପାଇଁ ହେଲମେଟ୍ ପିନ୍ଧନ୍ତୁ ନାହିଁ, ଆରଟିଓ ପାଇଁ ପିନ୍ଧନ୍ତୁ ନାହିଁ, ଆପଣ ନିଜ ପାଇଁ ପିନ୍ଧନ୍ତୁ। ଆପଣଙ୍କ ପରିବାର ସୁରକ୍ଷିତ ରହିବ। ଯେତେବେଳେ ଆପଣଙ୍କର କ୍ଷତି ହେଉଛି ସେତେବେଳେ ପୋଲିସର ଆରଟିଓର କୌଣସି କ୍ଷତି ହେଉନି, ଆପଣଙ୍କ ପରିବାରର ନଷ୍ଟ ହୋଇଯାଉଛି। ଆପଣ ଘରର ବ୍ରେଡ଼ ୱିନର, ଆପଣ ଘର ରୋଜଗାରକ୍ଷମ ଲୋକ, ଯେତେବେଳେ ଆପଣଙ୍କର କ୍ଷତି ହେଉଛି ସେତେବେଳେ ଆପଣଙ୍କ ଘର ଲୋକଙ୍କର ବହୁତ କ୍ଷତି ହେଉଛି, ସେଇଟା ଆପଣ ନାହାନ୍ତି ଦେଖିବା ପାଇଁ। ତେଣୁ ଏଇସବୁ ଘଟଣା ଘଟିବା ପୂର୍ବରୁ ଆପଣ ସଚେତନ ହେଇଯାଆନ୍ତୁ, ନିଜେ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ ଯେ ମୁଁ ଘରୁ ଖାଲି ବଜାର ଗଲେ ଯେ ମୋର ଆକ୍ସିଡେଣ୍ଟ ହେବନି, ହେଲମେଟ୍ର ଆବଶ୍ୟକତା ନାହିଁ, ସେ ନୁହେଁ। ଆପଣ ଘରୁ ବାହାରିଲା ପର୍ଯ୍ୟନ୍ତ, ଘରୁ ବାହାରିଲାଠୁ ଆସିଲା ପର୍ଯ୍ୟନ୍ତ ଆପଣଙ୍କର ଦାୟିତ୍ୱ ରହୁଛି। ଆପଣ ଦୟାକରି ହେଲମେଟ୍ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଧରି ଗାଡ଼ି ଚଲାନ୍ତୁ ନାହିଁ, ସ୍ପିଡ଼ ଦ୍ରୁତ ଗତିରେ ଚଲାନ୍ତୁ ନାହିଁ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଏବଂ ସଚେତନତା ବାର୍ତ୍ତା। Thank you.